ଦିନରେ କଂଗ୍ରେସର ପରିସ୍ଥିତି କ'ଣ? ଦଳରେ ଯେଉଁ କର୍ମୀ 10 ବର୍ଷ 15 ବର୍ଷ ଯେ ଖଟିଛନ୍ତି, ଆମେ ଏଠି ଯେଉଁ ବସିଛୁ, ଯୁବ କଂଗ୍ରେସର ଯେଉଁ ଖୋର୍ଦ୍ଧା ନିର୍ବାଚନ ଆଶାୟୀ ପ୍ରାର୍ଥୀ ଥିଲେ ଗୋପନ ମାର୍ଥା, ସେ ଛାତ୍ର ସଂଗଠନରେ ନିଜେ ପ୍ରେସିଡେଣ୍ଟ ଥିଲେ। ମହର୍ଷି କଲେଜଠୁ ଆରମ୍ଭ କରି ବାଣୀବିହାର ସମସ୍ତ କ୍ଷେତ୍ରରେ ସେ ରାଜନୀତି କ୍ଷେତ୍ରରେ ନୂଆ କ୍ୟାଡର କିଭଳି ତିଆରି ହେବ, ଲୁଲୁ ଭାଇ ଅମଳରୁ ଥିବା ସମୟ କି ବାପି ଜେନା ଭାଇ ଥିବା ସମୟ ଅମଳରେ ସେ ସମସ୍ତ ଛାତ୍ର ହେଉ, ଯୁବ ହେଉ, ସମସ୍ତ କ୍ଷେତ୍ରରେ ଆଗରେ ଆଗୁଆ ଛିଡ଼ା ହେଇଥିଲେ। ଆମକୁ କମିଟମେଣ୍ଟ କରାଯାଇଥିଲା ପିସିସି ସଭାପତି ତରଫରୁ ଯେ ଖୋର୍ଦ୍ଧା ନିର୍ବାଚନ ପାଇଁ ଭାଇକୁ ଆଶାୟୀ ପ୍ରାର୍ଥୀ ଦିଆଯିବ। ଯଦି ଯେଉଁ କର୍ମୀ 10, 15 ବର୍ଷ, 20 ବର୍ଷ ଦଳ ସହିତ ଲୟଲ ଭାବରେ ଖଟୁଛି, ଯଦି ତାକୁ ଟିକେଟ୍ ନ ଦିଆଯାଉଛି, ଯେଉଁ ଲୋକ ବିଜେପି ସହିତ ରହିକି 4-5 ଲକ୍ଷ ଦେଇ, 20 ଲକ୍ଷ ଦେଇ ନିଜର ଦଳ ବ୍ୟବସାୟ କରିଛି, ତାକୁ ଟିକେଟ୍ ଦିଆହେବ, ତାହେଲେ ଦଳର ମୂଲ୍ୟ କ'ଣ? ଆଜିକା ଡେଟ୍ରେ ଯଦି ଏଇଆ ମୂଲ୍ୟ, ତାହେଲେ ସମସ୍ତେ ତ ଟଙ୍କା କମେଇବେ। ତାହେଲେ ଲୋକ ସମ୍ପର୍କ କିଏ ଛିଡ଼ା ହେଉଛି? ତାହେଲେ ବିଜେଡ଼ି ବିଜେପି ବିରୁଦ୍ଧରେ କହିବା କିଛି ମୂଲ୍ୟ ନାହିଁ। ଯଦି ଯେଉଁ ଦଳରେ ଦଳକୁ କର୍ମୀର ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ଦଳର କର୍ମୀର ରହିବା ଲାଭ କ'ଣ? 20-25 ବର୍ଷ ପ୍ରତି ଦଳ ପ୍ରତି ଲୟଲ ହେଇକି ଛାତ୍ର ସମାଜ, ଯୁବ ସମାଜ ସବୁ କ୍ଷେତ୍ରରେ ନିଜର ସମୟ ଦେଇ ନିଜର କ୍ୟାରିୟରକୁ ବର୍ବାଦ କରି ଏଇଟାକୁ ନିଜର କ୍ୟାରିୟର କରି ଲୋକସଭା ଲୋଚନକୁ ଆସିବା ପାଇଁ ଗୋପନ ମାର୍ଥା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏମଏଲଏ ପାଇଁ ଛିଡ଼ା ପରେ ଲବି କରିଥିଲେ, କିନ୍ତୁ ଏଠି ଟଙ୍କାର କାରବାର ଗଲା। ଆଚ୍ଛା, ଯଦି ତ ଆପଣ ବି ସେଇ ଜିନିଷ କଲେ, ତାହେଲେ କଂଗ୍ରେସର ମୂଲ୍ୟ କ'ଣ ରହିଲା? ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ୟୁଥ୍ ମାସ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦିଆଯିବ, ଏଇଟା କ'ଣ ୟୁଥ୍ ମାସ୍? ଆପଣ ଯେଉଁ ଶରତ ପଟ୍ଟନାୟକ ସାର୍ ଯେଉଁ ଜିନିଷଟା କଲେ, ଏଇଟା କ'ଣ ଠିକ୍ ଜିନିଷ? ଯେଉଁ ଲେଡ଼ିଜ୍କୁ ଦେଲେ, ସେ ଦଳ ପାଇଁ କେତେ ଦିନ କାମ କରିଛନ୍ତି, କେତେଟା କଲେଜରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଜିତେଇଛନ୍ତି, ରେକର୍ଡ଼ ଭେରିଫାଏ କରିଛନ୍ତି, ନିଜେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ କେଉଁ ଜାଗାରେ? ତାହେଲେ ଯେଉଁ ଲୋକ ନିଜେ ଅଲଗା ଦଳରୁ ଆଜି ଡେଇଁକି ଏଠିକି ଆଇଛି, ଆମ ଦଳରୁ ଅଲଗା ଦଳକୁ ନ ଯିବ ବୋଲି କ'ଣ ଲିଖିତ ଅଛି? ଆମେ ଆଶା କରୁଛୁ ଯଦି ଦଳର ଅସ୍ତିତ୍ୱ ଯେତିକି ଅଛି ସେତିକି ମଧ୍ୟ ଆଗକୁ ବଢ଼ିବାର ଅଛି, ଯେଉଁ ଲୋକ ଦଳ ପ୍ରତି ଠିକ୍ ଭାବରେ ଖଟୁଛି, ତାକୁ ହିଁ ସୁଯୋଗ ଦିଆଯାଉ। ଆମେ ମାଗୁଛୁ we and Gopan Martha Khordha ନିର୍ବାଚନ ମଣ୍ଡଳୀ ପାଇଁ, କାହିଁକି ନା ଆପଣ ଇତିହାସ ବି ଆଡ଼ାନ୍ତୁ, ଯେତକ ଛାତ୍ର ସମାଜ ଲୁଲୁ ଭାଇ ସମୟରେ ହଉ, ବାପି ଜେନା ଭାଇ ସମୟରେ ହଉ, ଆଜି ପର୍ଯ୍ୟନ୍ତ ଦଳ ସହିତ ଏକତ୍ରିତ ଭାବ ହୋଇ ଆମେମାନେ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ଅଛୁ। ଯଦି ଯେଉଁ ଲୋକ ଏତେ ବର୍ଷ ଖଟିଲା ପରେ ତାକୁ ଯଦି ତାର ପାରିଶ୍ରମ ମୂଲ୍ୟ ବାବଦରେ ଯଦି ଟିକେଟ୍ ଖଣ୍ଡେ ନ ଦେଇପାରୁଛନ୍ତି, ଆମେ ତ ଅର୍ଥ ମାଗିନଥିଲୁ, ଟିକେଟ୍ ମାଗିଥିଲୁ, ଦଳର ପରିଚୟ। କାହିଁକି ନା ଆମେ 15-20 ବର୍ଷ ଏ ଦଳ ପାଇଁ ଏଠି ସମୟ ଦେଇଛୁ। ମୁଁ ନିଜେ ଅଲ୍ ଓଡ଼ିଶା ଷ୍ଟେଟ୍ କୋର୍ଡିନେଟର ଥିଲି ଛାତ୍ର ସଂଗଠନର। ଆମେ ତ ଟିକେ ଡିମାଣ୍ଡ କରୁନୁ, ଯେଉଁ ଲୋକ ଡିଜର୍ଭ କରୁଛି ତାକୁ ଦିଅନ୍ତୁ। ଯଦି ଟଙ୍କାର ବ୍ୟବସାୟ କରିବାର ଅଛି, ଯାଆନ୍ତୁ ଦଲାଲି କରିବେ। ତାହେଲେ ଏଠି ଟିକେଟ୍ ପିସିସି ପ୍ରେସିଡେଣ୍ଟ ହେଇକି ଆପଣ ଟଙ୍କା ନେଇକି ଯଦି ଅଲଗା ଲୋକ ଆଣି ବସେଇଦେବେ, ତାହେଲେ ଦଳର ଏତେ ବର୍ଷ ଖଟିବାର ମୂଲ୍ୟ କ'ଣ? ତାହେଲେ ତ ମୁଁ ବି ଯିବି କୋଉଠି 5 କୋଟି ଆଣିକି ଟିକେଟ୍ ଦେଇକି ନେଇ ପଳେଇବି, ତାହେଲେ ମୂଲ୍ୟ କ'ଣ ରହିଲା? ବର୍ତ୍ତମାନ ଆଜିକା ସ୍ଥିତିରେ ଯଦି କଂଗ୍ରେସ ବ୍ଲେମ୍ ହେଉଛି, ଏଇଭଳିଆ କିଛିଟା ନେତାଙ୍କ ସକାଶୁ। ନିଜର ଭୁଲ ସୁଧାରନ୍ତୁ, ଟିକେଟ୍ କାଟିକି ଯେଉଁ ଯୋଗ୍ୟ କ୍ୟାଣ୍ଡିଡେଟ୍ ତାକୁ ଦିଅନ୍ତୁ। କାହିଁକି ନା ଏଠି ବେପାର କରନ୍ତୁନି। ବେପାର କରିବାର ଅଛି, ଏକ ନମ୍ବର ହାଟରେ ବସନ୍ତୁ, ନହେଲେ ଆଳୁ କତିରେ ବସନ୍ତୁ, ନହେଲେ ବିଲ୍ଡରସିପ୍ କରନ୍ତୁ। ବହୁତ ବିଲ୍ଡର ଏଠି ଆସୁଛନ୍ତି, ଟିକେଟ୍ ନେଇ ପଳାଉଛନ୍ତି। କ'ଣ ମୂଲ୍ୟ? ଆଚ୍ଛା, କେବଳ ଏମଏଲଏ ଟିକେଟ୍ ଦେଖୁନାହାନ୍ତି ତ କାହାର ବ୍ୟାକଗ୍ରାଉଣ୍ଡ କ୍ୟାରେକ୍ଟର କ'ଣ ଅଛି, ଛାତ୍ର ସଂଗଠନରେ କିଏ ଅଛି, ଯୁବ ସମାଜରେ କିଏ ଅଛି। ରାଜନୀତିକ ବେପାର କରାଯାଇଛି। ଯଦି ବିଜେଡ଼ି ବିଜେପିରେ ସବୁ ସେଇ ଜିନିଷ ଚାଲିଛି, ଆପଣ ସେୟା କରିବେ। ଆଉ ଯାହା କଂଗ୍ରେସ ଅଳ୍ପ କିଛି ଅଛି, ସେ ସବୁ ସରିଯିବ ଆଉ କ'ଣ? ତେଣୁକରି ଏଥିରୁ ଜଣାପଡ଼ୁଛି ଆପଣ ପିସିସି ପ୍ରେସିଡେଣ୍ଟ ହିସାବରେ ମେଣ୍ଟାଲିଟିଟା ଥିଙ୍କିଂ କେଉଁ ଭଳିଆ ରଖୁଛନ୍ତି। ଆପଣ ବି ଜାଣିବା ଦରକାର ଦଳର ପରିସ୍ଥିତି 2024ରେ କ'ଣ। ଯେଉଁ ଏମଏଲଏ ପାଇଁ ଆଶାୟୀ ଅଛି, କାହିଁକିନା ଆମେ ଲୋକ ସହିତ ଜଡ଼ିତ ଅଛୁ, ଲୋକ ଜାଣିଛନ୍ତି ସୁଖ ଦୁଃଖରେ କିଏ ଛିଡ଼ା ହେଉଛି। ଆପଣ ଭୁବନେଶ୍ୱର ହଉ, ବାଣୀବିହାର ହଉ, ମହର୍ଷି କଲେଜ ହଉ, କ୍ୟାପିଟାଲ ଲ କଲେଜ ହଉ, ମୁଁ ନିଜେ ଲ କଲେଜର ପ୍ରେସିଡେଣ୍ଟ ଥିଲି, ମହର୍ଷି କଲେଜର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି। କିନ୍ତୁ ଏଠି କ'ଣ ହେଉଛି କହିଲେ, ଏଇଟା ରାଜନୀତି ନୁହଁ, ଏଇଟା ବେପାର ନୀତି ହେଉଛି। ତେଣୁକରି ଦୟାକରି ଏହା ଧନ୍ଦା କରିବେ, ଦୟାକରି ପିସି ପ୍ରେସିଡେଣ୍ଟ ଇସ୍ତଫା ଦେଇଦିଅନ୍ତୁ। ଯଦି ଆପଣ ଠିକ୍, ତାହେଲେ ଆସିକି ଟିକେଟ୍ ବଦଳାଇକି ଗୋପନ ମାର୍ଥାକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତି ଦିଅନ୍ତୁ। ନଚେତ ଏ ଯେଉଁ ଧାରଣା ରହିଲା, ଏଇଟା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ। ଏଇଟା ଚେତାବନୀ ଦିଆହେଉଛି। ଯେହେତୁ ଆମେ ଦଳର କର୍ମୀ, ତେଣୁକରି ଆମେ ଦଳ ଆଗେ ପ୍ରଥମ ନିଜ ବଚନ ହିସାବରେ ଯିବାକୁ ଚାହୁଁଛୁ। ଯଦି ଏହାକୁ ନ ସୁଧାରିଯିବ, ତାହେଲେ ଆମେ ଯଦି ଦଳରେ ଏତେ ବର୍ଷ ଥିଲୁ, ଆମେ ଲୁଲୁ ଭାଇ ସମୟ ବି ଦେଖିଛୁ, ବାପି ଭାଇର ସମୟ ବି ଦେଖିଛୁ, ଆଉ ସେମାନଙ୍କ ଷ୍ଟ୍ରାଟେଜିରେ କେମିତି ଗେମ୍ ବି ଖେଳି ଆସେ, ସେଇଟା ଆମକୁ ବି ଭଲ ଭାବେ ଜଣାଅଛି। ଆର ଉଚିତ ଜବାବ ଠିକ୍ ସମୟରେ ଆମେ ଦେବୁ।
ସେମାନଙ୍କର ଏକ ଲିଷ୍ଟ ମଧ୍ୟ ପିସିସି ସଭାପତିଙ୍କୁ ଦିଆଯାଇଥିଲା, କିନ୍ତୁ ପିସିସି ସଭାପତି ତା ଉପରେ କୌଣସି ଦୃଷ୍ଟି ଦେଇନାହାନ୍ତି। ଆଉ ତା ସହିତ
Youth Congress! Youth Congress! Youth Congress!
କଂଗ୍ରେସର ନେତୃତ୍ୱଙ୍କୁ ଟିକେଟ୍ ଦେଇନାହାନ୍ତି। ପଚାରିବା ନେତୃତ୍ୱଙ୍କର କହିବା, ଆପଣ ଆଜି ବର୍ତ୍ତମାନ ଧାରଣା କରିଛନ୍ତି, ଯୁବ କଂଗ୍ରେସକୁ କହୁଛନ୍ତି ଅଣଧିକାର ଲୋକ ଧାରଣା କ'ଣ?
ମୁଁ ଅଭିଯୋଗ କରୁନାହିଁ। ଯୁବ କଂଗ୍ରେସ ମାଗିଥିଲା 10ଟି ଟିକେଟ୍।
10ଟି ଟିକେଟ୍ ଦିଆଗଲା ନାହିଁ। ଶେଷ ମୁହୂର୍ତ୍ତରେ ଗୋଟିଏ ଟିକେଟ୍ ପାଇଁ ଆମେ ଅପିଲ କଲୁ, ସେ ଟିକେଟ୍ ଦିଆଗଲା ନାହିଁ। ଦିଆଗଲା କାହାକୁ? ଯିଏ ପ୍ରଗମନକୁ ବିରୋଧ କରୁଥିଲା, ଯିଏ ବିଜେଡ଼ି ବିଜେପି ବାହାଘରକୁ ବିରୋଧ କରୁଥିଲା, ମିଡ଼ିଆରେ ବାଇଟ୍ ଦେଇଥିଲା, ତାକୁ ଦିଆଗଲା। ତେଣୁ ଏବେ ଆତ୍ମଚିନ୍ତନର ସମୟ ଅଛି। ଆମେ ଆଜି ତାଲା ପକାଇ ବସିଛୁ। ପିସି ସଭାପତି ଆସନ୍ତୁ, ଆମେ ଏଠି ଆଲୋଚନା କରିବୁ, ତାପରେ ଉଠିବୁ।
ଟିକେଟ୍ କାହାକୁ ଦେଇଛନ୍ତି?
ସୋନାଲି ସାହୁ, ଯିଏକି ସେଠି ଖୋର୍ଦ୍ଧାରେ ବିଜେପି ପାଇଁ ପ୍ରଚାର କରୁଥିଲେ, ବିଜେପି ସହିତ ଥିଲେ।
ଆଉ ଏବେ ଆପଣ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର?
ଚୂଡ଼ାନ୍ତ ନିଷ୍ପତ୍ତି, ଯଦି ପିସି ସଭାପତି ଆସି ଆମ ସହିତ ଆଲୋଚନା ନ କରନ୍ତି, ଯୁବ କଂଗ୍ରେସରେ କେତେ ଜଣଙ୍କୁ ଟିକେଟ୍ ଦେଇଛନ୍ତି ସେ ବିଷୟରେ ଆଲୋଚନା ନ କରନ୍ତି, ତାହେଲେ ଆମେ ସେ ପର୍ଯ୍ୟନ୍ତ ଯାକେ ଏଇଠି ବସି ରହିବୁ। ରାତି ଯାକେ ଆମେ ଧାରଣାରେ ବସିବୁ।
ଟିକେଟ୍ ଦେବା ପୂର୍ବରୁ ପିସିସି ସଭାପତି କ'ଣ ପ୍ରତିଶ୍ରୁତି ଦେଇଥିଲେ ତମମାନଙ୍କୁ?
ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁବ କଂଗ୍ରେସକୁ ଆମେ 10ଟି ଟିକେଟ୍ ଦେବୁ ବୋଲି। ସିଏ ଆଗେ ପ୍ରମାଣ କରନ୍ତୁ କେତେ 10, କେଉଁ 10 ଜଣଙ୍କୁ ଟିକେଟ୍ ଦେଇଛନ୍ତି ବୋଲି।
କହିବାକୁ ଗଲେ କଂଗ୍ରେସରେ ବର୍ତ୍ତମାନ ଗୋଟେ ଦଲାଲି ଚାଲିଛି। ଯେଉଁମାନେ ଦଲାଲକୁ ଆଣିକି ରଖୁଛନ୍ତି ଦଳରେ, ଆଉ ଦଲାଲମାନେ ହିଁ ବର୍ତ୍ତମାନ ଦଳର ଟିକେଟ୍ ନେଇକି ଦଲାଲି କରିକି ଦଳଟାକୁ ନଷ୍ଟ କରିଦେବେ। ପୁରା ଧ୍ୱଂସ ହେଇଯିବ କଂଗ୍ରେସ ଦଳ। ଆଉ ଯେ କଂଗ୍ରେସ ଦଳର କିଛି ରହିବନି। ଲାଷ୍ଟକୁ ଏଠି ବେପାର ଚାଲିବ, କଲ୍ୟାଣୀ ମଣ୍ଡପ ହେବ। ଏ କଂଗ୍ରେସ ଭବନ ଆଉ କିଛି ବି ହେଇପାରିବନି। ସେତିକି ଦେଖିକି ଆଗେଇ ଚାଲନ୍ତୁ। ବର୍ତ୍ତମାନ ନୂଆ ଲୋକଙ୍କୁ ଆଣନ୍ତୁ, ଯୁବ ପିଲାମାନଙ୍କୁ ଆଣନ୍ତୁ, ଯେଉଁମାନେ ଦଳଟାକୁ ସଂଗଠିତ କରିବେ। ବର୍ତ୍ତମାନ ଯଦି ଏ ସୋନାଲି ସାହୁ ପରିକା କ୍ୟାଣ୍ଡିଡେଟ୍ ତୁମେ ଦେଉଛ, ସେଠି ଆମର ୟସିର ନୱାଜ ଯିଏ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ଦୁର୍ବଳ ଏମ୍ଏଲ୍ଏ ମିଳିବ। ଆଉ ଦୁର୍ବଳ ଏମ୍ଏଲ୍ଏ ମିଳିଲେ, ଦୁର୍ବଳ ପ୍ରାର୍ଥୀ ମିଳିଲେ ତାଙ୍କ ଭୋଟ ବି ସେଠି କମିବ। ସେ ଜାଗାରେ ସେ ବର୍ତ୍ତମାନ ଆମକୁ ଗୋପନ ମାର୍ଥା ଦରକାର, ଭଲ କ୍ୟାଣ୍ଡିଡେଟ୍ ଦରକାର। ଆଉ ଦଲାଲମାନଙ୍କୁ ହଟାଯାଇ ଭଲ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ରାଜ୍ୟ ସାରା ଦଳ ଆଗକୁ ଯିବ।
ଆମର ଦାବି।
ଏ ବନ୍ଦ ରହିଲା, ସବୁଦିନ ପାଇଁ ରହିବ। ଦରକାର ପଡ଼ିଲେ ଇଲେକ୍ସନ ସରିବା ପର୍ଯ୍ୟନ୍ତ ଏ ବନ୍ଦ ଚାଲୁ ରହିବ, ସେଥିରେ କିଛି କହିବାର ନାହିଁ ଆମର।
ସଭାପତି ପଇସା ନେଇକରି ମୂଲଚାଲ କରୁଛନ୍ତି?
ବର୍ତ୍ତମାନ ଶୁଣିବାକୁ ମିଳୁଛି ଚାରିଆଡ଼େ ଗୋଟିଏ କଥା କି ସଭାପତି ପଇସା ନେଇକି ଟିକେଟ୍ ବାଣ୍ଟୁଛନ୍ତି। ଆଉ ଯଦି ହଁ, ବିଭିନ୍ନ ଜାଗାରେ ହେଉଛି। ବର୍ତ୍ତମାନ ସେ ପ୍ରଗମନ ଯେଉଁ ପ୍ରହସନ ହେଇଥିଲା, ସେଇଟା ପ୍ରଗମନ ନୁହଁ, ପ୍ରହସନ ଥିଲା। ସେଇଟା ସଭାପତିଙ୍କ ତରଫରୁ ଗୋଟେ ପ୍ରହସନ ଥିଲା। ଦେଖିଲା ଯାହା ପାଖରେ ପଇସା ଅଛି ସେମାନଙ୍କୁ ଡାକିକି ପୁରୀରେ 50,000 ଟଙ୍କା ଲେଖା ରଖିଲେ, ତାଙ୍କ ସହିତ ମୂଲଚାଲ କରିକି ଅଗ୍ରିମ 50,000ଟା ଗୋଟେ ଅଗ୍ରିମ ଥିଲା। ତାପରେ ଆଗକୁ ଯେଉଁ ହେଲା ଫିକ୍ସ ପେମେଣ୍ଟଟା ଦେଲେ, ଟିକେଟ୍ ନେଲେ, ବସ୍ ଟିକେଟ୍ କରିଦେଲେଣି କଂଗ୍ରେସ ଦଳର ଟିକେଟ୍କୁ ବର୍ତ୍ତମାନ କହିବାକୁ ଗଲେ।